ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଦାବି କଲା ବିଜେପି। ଗୟାପ୍ରସାଦ କମିଟି ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆଜି ଦାବି କରିଛି ବିଜେପି। ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ଚିଠି ଲେଖନ୍ତୁ ବୋଲି ବିଜେପି କହିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। 9,59,000 ଘର ପାଇଁ କାର୍ଯ୍ୟାଦେଶ ବଣ୍ଟା ହେଲାବେଳେ ଲୋକଙ୍କଠାରୁ ବିଜେଡି 20,000ରୁ 25,000 ଟଙ୍କା ଚାନ୍ଦା ଆଦାୟ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ନୂଆ ଡ୍ରାମା ଆରମ୍ଭ କରିଛନ୍ତି। ଚଞ୍ଚକତା କରି ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଜେଡି ଚେଷ୍ଟା କଲେ ତାହା ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି ଚେତାବନୀ ଦେଇଛି।
ରାଜ୍ୟ ସରକାରଙ୍କର ନିଜର ଅଯୋଗ୍ୟପଣିଆ ଯୋଗୁଁ, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ଗରିବ ବିରୋଧୀ ପ୍ରବୃତ୍ତି ଯୋଗୁଁ ଆଜି ଦୀର୍ଘ ସମୟ ଧରିକି 2019 ମସିହା ପରଠୁ ଓଡ଼ିଶାରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ତିଆରି ହେବ, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପରିକଳ୍ପନା ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ରାଜ୍ୟ ସରକାର ଜାଣିଶୁଣିକି ଏ କଥାକୁ ବିଳମ୍ବିତ କରାଉଥିଲେ। 2019 ମସିହାରେ ପାଞ୍ଚ ପାଞ୍ଚ ଥର ୱିଣ୍ଡୋ ଓପନ୍ ହେଲା, ରାଜ୍ୟ ସରକାର ତାଲିକା ସଠିକ୍ କରିପାରିଲେ ନାହିଁ କି ଅପଲୋଡ଼ କରିପାରିଲେ ନାହିଁ। ନିଜର ଅଯୋଗ୍ୟ ପଣିଆକୁ ଘଣ୍ଟ ଘୋଡ଼େଇବା ପାଇଁ ନିର୍ବାଚନ ଆସୁଛି 2024 ମସିହାରେ, ଅକ୍ଷମତାକୁ ପର୍ଦ୍ଦା ଘୋଡ଼େଇବା ପାଇଁ ଆଜି ନୂଆ ନୂଆ ରାଜନୈତିକ ଡ୍ରାମା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ଶାସକ ଦଳ ଜାଣିବା ଦରକାର ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଗତ 3 ବର୍ଷ ଧରିକି ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଘର ଖଣ୍ଡେ ଖଣ୍ଡେ ପାଇବେ ବୋଲି ଜାଣିସାରିବା ପରେ ଏକଥା ଯେ କେନ୍ଦ୍ର ସରକାର ବର୍ଷେ ହେଲା ଓଡ଼ିଶାର 9,59,500 ଲୋକଙ୍କୁ ଘର ଦିଆଯାଉ ବୋଲି ସାଙ୍କସନ୍ ଲେଟର ଦେଲା ପରେ ବି ବର୍ଷାଧିକ କାଳ ଲୋକ ଅପେକ୍ଷା କରିଛନ୍ତି ସେଇ କଥାକୁ ଯେ କେବେ ଆମକୁ ମିଳିବ ୱାର୍କ ଅର୍ଡର, ଆମେ ଘର କେବେ ଆରମ୍ଭ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଏହି ଗାଁର ହରିଜନ ପଡ଼ାକୁ ଦୁଇ ଜଣ ଯୁବକ ଆସି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ଧରିଲେ ଗ୍ରାମବାସୀ। ସେମାନଙ୍କୁ ବିନିକା ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ବିନିକା ପୋଲିସ ସିଲାଟି ଗାଁରେ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ ଜାରି ରଖିଛି। ସେମାନଙ୍କଠାରୁ ଖ୍ରୀଷ୍ଟିଆନ ଧର୍ମର ବାଇବେଲ ବହି ଓ ଏକ ବାଦ୍ୟଯନ୍ତ୍ର ଉଦ୍ଧାର କରିଛି ପୋଲିସ। ସିଆର୍ପି ଦିଦିଙ୍କ ବିରୋଧରେ ଅଭିଯୋଗ ଆଣିଲେ ଏସ୍ଏଚ୍ଜି ମହିଳା। ବୈପାରିଗୁଡ଼ା ବ୍ଲକ କେନ୍ଦୁଗୁଡ଼ା ଗ୍ରାମପଞ୍ଚାୟତର ମାଝିଗୁଡ଼ା ଏସ୍ଏଚ୍ଜି ମା'ମାନେ ସିଆର୍ପି ଦିଦିଙ୍କ ବିରୋଧରେ ଆଜି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାଝିଗୁଡ଼ା ଗ୍ରାମର ଚାରୋଟି ଏସ୍ଏଚ୍ଜି ଗ୍ରୁପ୍ ପରିଚାଳନା କରୁଥିବା ସିଆର୍ପି ଦିଦି ମନମୁଖୀ କାର୍ଯ୍ୟ କରୁଛନ୍ତି ଓ ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କ ପାଇଁ ଯାହା ସୁବିଧା ଦେଉଛନ୍ତି ସେସବୁରେ ଚଞ୍ଚକତା କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଏହି ମହିଳାମାନେ। ସବୁଠାରୁ ବଡ଼ କଥା ହେଉଛି, ଗ୍ରୁପ୍ର ମା'ମାନଙ୍କଠାରୁ ଲୋନ୍ ନେବା ନାଁରେ 500 ଟଙ୍କା ଜଣଙ୍କ ପିଛା ଆଦାୟ କରୁଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଏହି ସିଆର୍ପି ଦିଦିଙ୍କୁ ଯଦି ବଦଳି କରାନଯାଏ, ତାହେଲେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଏସ୍ଏଚ୍ଜି ମହିଳାମାନେ ଚେତାବନୀ ଦେଇଛନ୍ତି।
10ଟା ଗ୍ରୁପକୁ ନେଇକି ମା ଯେଉଁ ଆମର ଯେଉଁ ମିଶନ ଶକ୍ତିର ଯେତିକି ସ୍କିମ୍ ଯାକ ଅଛି, ତାକୁ CRP ବୋଲିକି ଜଣେ ଏଜେଣ୍ଟ ଦେଉଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ତ ସେ ଜାଗାରେ କୁମାରୀ ଗୌଡ଼ ଆମର CRP ଅଛନ୍ତି। ତ ସେ ଜାଗାରେ କୃଷିଜାତ ସାମଗ୍ରୀ ଯାକ ଦିଆହେଇଛି, ପାୱାର ଟିଲର, ଆମର ଯେଉଁ ପାଣି ପମ୍ପ, ଆଉ ଧାନ ମିଲ୍, ମଣ୍ଡିଆ ମିଲ୍, ଆଉ ଅନେକ କିଛି ସାମଗ୍ରୀ ଅଛି। ଆଉ ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ଯେତିକି ଉପକୃତ ହେବା ପାଇଁ ତାଙ୍କୁ ବହୁତ କିଛି ଜିନିଷପତ୍ର ମଧ୍ୟ ଦେଉଛନ୍ତି, ବିହନ ଯୋଗାଉଛନ୍ତି। ତ ସେ ଜାଗାରେ କୁମାରୀ ଗୌଡ଼ ସବୁ ନିଜର ଆତ୍ମସାତ କରୁଛି, କୌଣସି ଗ୍ରୁପକୁ ନେଇକି ଦେଖାଉନାହିଁ।
ସେ ଚାରିଟା ଗ୍ରୁପ୍ ଆସିକିରି ମୋତେ ୱାର୍ଡ଼ ମେମ୍ବର ବୋଲିକରି ଅଭିଯୋଗ କଲେ। ହେଲେ ରାଜ୍ୟ ସରକାର ଯେଉଁ ସୁବିଧା ଦେଉଛି, ଯେତିକି ସୁବିଧା ହିଁ ପାଉପାରୁନାହାନ୍ତି। ସେମାନେ ଆସିକିରି ମୋତେ ୱାର୍ଡ଼ ମେମ୍ବର ବୋଲିକିରି ଅଭିଯୋଗ କଲେ। ସେ CRP madam ବୋଲି ଯିଏ ଗୋଟେ ଅଛି କୁମାରୀ ଗୌଡ଼, କ'ଣ କ'ଣ ସୁବିଧା ଆସୁଛି କ'ଣ ନାହିଁ କିଛି ଜଣାଉନାହିଁ। ସେ ସବୁ ବାଟ ମାରଣା କରୁଛି, ସେ ଆତ୍ମସାତ କରିଦେଉଛି। ଏ SHG ମାମାନଙ୍କୁ କିଛି ଜାଣିନାହାନ୍ତି। ହେଲେ ମ୍ୟାମ୍କୁ ଧରିକିରି ଆସନ୍ତି ଯେ BDO ପାଖରେ ଅଭିଯୋଗ କରିବାକୁ। ସେ CRP ମ୍ୟାଡ଼ାମକୁ ତୁରନ୍ତ ବାହାର କରାଯାଉ ଆଉ ନୂଆଟା ଗୋଟେ ତାକୁ।
ବୈପାରଗୁଡ଼ାରେ ଆମକେ କିଛି ଗ୍ରୁପ ଲୋକକେ ଦିଆ ହେଇନାଇଁ ପାଇଁ CRP ଦିଦିକୁ ଆମେ ବାହାର କରିବାକୁ ଏଠି ଆସିଛୁ। ଏ ମେସିନ୍ ମାନେ କ'ଣ କ'ଣ ମିଳିଛି, ପୁଣି ସେଇଟା କିଛି ଆମକୁ ଦିଆ ହେଇନାହିଁ। ସେ ଗ୍ରୁପ ଘର ଅଛି, ସେ ଗ୍ରୁପ ଘର ରଖି ନାହିଁ, କିଛି ନାହିଁ, ଅଲଗା ଘର ମାନକେ ରଖିକରି ସେ ଆମେ ମାଗବାକୁ ଗଲେ ନାଇଁ, ଅନ୍ୟ ଲୋକ ନେଉଛନ୍ତି ବୋଲି ସେ କହୁଛି। ଆମକୁ ସେ କିଛି ଦେଲା ନାଇଁ ପାଇଁ ଆମେ ଏଟା ପାଇଁ ସେ CRPକୁ ଚେଞ୍ଜ କରିବୁ ବୋଲି ଆମେ ଆସିଛୁ ଏଠି।
ଧାନ ମାଣ୍ଡିଆ ମିଲ୍ ସବୁଟା ପାୱାର ଟିଲ୍ ସବୁ ଅଛି। ଆମକୁ ସେ ମିଟିଂ କରିକି କିଛି ଜଣାଉନି। ଆରେ ଆମର ମିଟିଂରେ ଖାତା ବି ତା ପାଖରେ ସେ ରଖୁଛି, ସେ ମିଟିଂ ଖାତା ବି ସେ କିଛି ଲେଖୁନି। କୁମାରୀ ଗୌଡ଼ CRP ହେଇଛନ୍ତି ସାର୍।
ଆମର ଗ୍ରୁପ୍ କରି ବେଶୀ 10-15 ବର୍ଷ ହେଇଗଲାନି, କିଛି ସୁବିଧା ଆମେ ପାଉନାହିଁ। ହେଲେ ସେ 3 ଟଙ୍କା ଲେଖା ପଇସା ଭାନ୍ଦାଇଲାନି। ସେ କହିଲା କି ତମେ ଏଥିନି ଲୋନ୍ ନିଅ ବୋଲି କହିଲା ଆମର CRP ଦିଦି। ହେଲେ ସେ ଲୋନ୍ ବିଷୟ ଆମକୁ ଦେଲା ନାହିଁ। ଶାଗ ଡାଲ କରବାକେ, ପନିପରିବା କରବାକେ, ତମେ ଗାତ କରା, ଏମିତି କରା, ସେମିତି କରା ବୋଲଲା। ହେଲେ ଆମେ ଟ୍ରାକ୍ଟର କଷାଇଲୁ ଆର୍ ବିହନ କରଲୁ, ସେଟା ଆମକୁ ଅଲଗା ବାଡ଼େ ଡାକି ନେଲା ଆର୍ ଆମେ କୋଡ଼କି ଧରାଇଲା, ଆଧାର କାର୍ଡ଼, ଭୋଟ ଫୋଟ ସବୁ ନେଲା ଆର୍ କୋଡ଼କି ଧରେଇ କରି ସେଠି ଖଡ଼ାଇବା କହିଲା। ସେ ପଇସା ମିଶା ଆଇଲା କି ନ ଆଇଲା ଜଣାଇ ନେବେ ଯାକ।
ପ୍ରସବ କରାଇବା ପାଇଁ ଟଙ୍କା ମାଗିବା ଅଭିଯୋଗ। ସରକାରୀ ହସ୍ପିଟାଲରେ ପ୍ରସବ କରାଇବା ପାଇଁ ଡାକ୍ତର 6000 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପ୍ରସୂତି ବିଭାଗ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କ ନାଁରେ ଏହି ଅଭିଯୋଗ ଆସିଛି। ସୂଚନା ଅନୁସାରେ କମର୍ଦା ଥାନା ଅନ୍ତର୍ଗତ ବାଲିମ ଗ୍ରାମର କାର୍ତ୍ତିକ ଘଡ଼େଇ ତାଙ୍କର ସମ୍ପର୍କୀୟଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପ୍ରସବ କରାଇବା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ସିଜରିଂ କରିବା ପାଇଁ କହିଥିଲେ। ସେଥିପାଇଁ 6000 ଟଙ୍କା ମାଗିଥିଲେ। ପରେ କାର୍ତ୍ତିକ 5500 ଟଙ୍କା ଦେବାକୁ ରାଜି ହେବାରୁ ଡାକ୍ତର ପ୍ରସବ କରାଇଥିଲେ ବୋଲି ଅଭିଯୋଗ କରିଛନ୍ତି କାର୍ତ୍ତିକ ଘଡ଼େଇ। ଏ ବାବଦରେ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ତଦନ୍ତ ପରେ ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ପିଲା ପିଲା ବି ହେଇଛି। ପିଲା ହେବା ପରେ ବି ତାଙ୍କର ସାର୍ଙ୍କୁ କୁହାହେଲା, ଆମ ଯେ ଆଶା କହିଲେ ଯେ 6000 କମ୍ ନେବେ ନାହିଁ।
କେତେ ଟଙ୍କା?
6000।
ଆଚ୍ଛା, କିଏ ସାର୍ ନେବେନି?
ଦିଲ୍ଲୀପ ସାର୍।
ଦିଲ୍ଲୀପ ସାର୍।
ହଁ, ଆଉ ନେବେନି ମନା କଲେ। ତାପରେ ବି କହିଲେ ସେ ଯେ ତୁମେ ସାର୍ଙ୍କୁ, ଆମେ ସାର୍ଙ୍କୁ ଦେଲୁ।
ହୁଁ।
5,500 ଟଙ୍କା ଦେଲୁ। ଆଉ ସାର୍ 5,500 ଦେବା ପରେ ଆଶା ପୁଣି କହୁଛି ଯେ ଆଉ 3000 ଟଙ୍କା, 300 ଟଙ୍କା ଦେଇତେ ହେବ ଆମର ନର୍ସକୁ ଦେଇତେ ହେବ। ଯେ ନର୍ସ ତାଙ୍କ ପାଖରେ ଡେଲିଭରି ଥିଲା, ତାଙ୍କୁ ଦେଇତେ ହେବ।
କେଉଁ ହସ୍ପିଟାଲ ଏଇଟା?
ସେ
ଏଇ ଯେଉଁ କେ ହସ୍ପିଟାଲ ଏଇଟା?
ଜଳେଶ୍ୱର।
ଜଳେଶ୍ୱର ହସ୍ପିଟାଲ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗ୍ରାମ ପଞ୍ଚାୟତ ଶାନ୍ତିପଦର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଡ଼ାସାଙ୍କୁଡ଼ି ଉଦଯାପିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 14 ତାରିଖରୁ ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତର 16ଟି ଟିମ୍କୁ ନେଇ ଦୀର୍ଘ ଦିନ ଧରି ଆୟୋଜନ ହୋଇଥିଲା। ଏଥିପାଇଁ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପଡ଼ାସାଙ୍କୁଡ଼ି ଟିମ୍ ବିଜେତା ହୋଇଥିବାରୁ ଟିମ୍କୁ 15,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁନ୍ଦ ଚନ୍ଦ୍ର ସାଉନ୍ତା। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଉପବିଜେତା ଉସ୍କାଭାଟା ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ରାଶି, ଶାନ୍ତିପଦର ମିନି ଷ୍ଟାଡିୟମ ପାଇଁ ଜମି ପ୍ରଦାନ କରିଥିବା ପୁରୁଷୋତ୍ତମ ବିଷୋୟୀ ପ୍ରଦାନ କରିଥିଲେ।
ପଞ୍ଚାୟତ କହିବା କି ଆମ ବ୍ଲକ କହିବା, ସେଥିମଧ୍ୟରୁ ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି ଯେଉଁଟାକି ଖେଳୁଛନ୍ତି, କିନ୍ତୁ ଆଗକୁ ଯାଇପାରୁନାହାନ୍ତି, because ତାଙ୍କର ମନି ପାୱାର ବି କମ୍ ଥାଇପାରେ କି ଷ୍ଟାଡ଼ିୟମ୍ ମାନେ ଖେଳିବା ପାଇଁ ବୋଲି ତାଙ୍କର ଇଏ ପ୍ରୋବ୍ଲେମ୍ ଥାଇପାରେ। ଆଉ ଛୋଟ ଛୋଟ ଫିଲ୍ଡରେ ଖେଳୁଛନ୍ତି, କିନ୍ତୁ ଏଇଭଳିଆ ଫିଲ୍ଡ ବି ଅଛି, ଏଇଟା ବି କମ୍ପ୍ଲିଟ୍ ହେଇନି। ଆଉ ଏ ଯେଉଁ କମ୍ପ୍ଲିଟ୍ ଯଦି ହେବ ତ ବହୁତ ମାନେ ଆମ ପଞ୍ଚାୟତର ବହୁତ ପିଲା ବି ବାହାରି ପାରିବେ, ସେମିତି ଖେଳିବେ।
ସୁପର ଓଭରରେ ପଡ଼ାସାଙ୍କୁଡ଼ି ଟିମ୍ ବିଜୟ ଲାଭ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏହି ଖେଳ ପାଇଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଖେଳପ୍ରେମୀମାନଙ୍କୁ, ଆମର ଯୁବକ ସମାଜମାନଙ୍କୁ ଯେମିତି ଉତ୍ସାହିତ କରୁଛନ୍ତି, ଆଉ ଯାହାକି ଆମ ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ମଧ୍ୟ ତିଆରି ହେଇଛି, ତାପରେ ପରେ ବ୍ଲକ ଲେଭେଲରେ ହେବ। ଏବଂ ଆଗାମୀ ଦିନରେ ଏଇ ଖେଳ ପଡ଼ିଆଟିକୁ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଏ ଖେଳ ପଡ଼ିଆର ଆରମ୍ଭ ହୋଇଥିଲା। ଆମର ପୁରୁଷୋତ୍ତମ ବିଷୟଙ୍କ ଠାରୁ ଦାନାର୍ଥେ ଏଇ ଖେଳ ତିଆରି ହେଇଥିଲା। ଏହା ବି ଅସମ୍ପୂର୍ଣ୍ଣ ହୋଇକି ଅଛି। ଆଗାମୀ ଦିନରେ ଏଇଟା ବି କେମିତି ସମ୍ପୂର୍ଣ୍ଣ କରିବୁ ଏବଂ ଏଇ ଖେଳ ପଡ଼ିଆରେ ଆଗାମୀ ଦିନରେ ବ୍ଲକ ଲେଭେଲ ଓ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ମଧ୍ୟ ଖେଳ କେମିତି ଏଠାରେ କରାଯାଇପାରିବ, ସେଟା ପାଇଁ ଦୃଷ୍ଟି ଦେବୁ।
ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ।
ତେବେ ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 24 ଘଣ୍ଟା ବିସ୍ତୃତି ବର୍ଷା ସହ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜି 3 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ମୟୂରଭଞ୍ଜ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 3 ଗୋଟି ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା।
ମାନ୍ୟବର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯେଉଁ ଯୋଜନା କରିଥିଲେ ସମଗ୍ର ଭାରତବର୍ଷରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବହୁତ ଭଲ ହେଲା, ଭାରି ନାଁ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଉଜ୍ଜଳା ଦିଦିମାନେ ପ୍ରତି ଗାଁ ଘର ପୁରା ପଲ୍ଲୀରେ ଯାଇ ସର୍ଭେ କଲେ, ସବୁକିଛି କଲେ, ତାଙ୍କୁ ଟ୍ରେନିଂ ଦେଲେ, ସାର୍ଟିଫିକେଟ୍ ଦେଲେ, ତା ସହିତ ଗୋଟେ ମୋବାଇଲ ଦେଇଦେଲେ, ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପାରିଶ୍ରମିକ ଦିଆଗଲା ନାହିଁ। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଆହ୍ୱାନ କ୍ରମେ ଗତ ଭୁବନେଶ୍ୱର ରାଲିରେ ଆମେ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିକୁ ଦାବିପତ୍ର, ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ମୟୂରଭଞ୍ଜ ଜିଲ୍ଲା ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ଦିଆହେଉଛି।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଆହ୍ୱାନ କ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମ ଉଜ୍ଜଳା ଦିଦିମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ 3 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆଜି ପ୍ରଦାନ କରିବୁ। ଦାବି ଗୁଡ଼ିକ ହେଲା, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯାଉ। ଭାରତ ସରକାରଙ୍କର ଏଇ ଯେଉଁ ଯୋଜନା ଉଜ୍ଜଳା ଯୋଜନାରେ ଦିଦିମାନଙ୍କୁ ତାଙ୍କୁ I card ଦେଲେ, ଟ୍ରେନିଂ ଦେଲେ, ତାଙ୍କୁ ଘର ଘରକା ବୁଲି ସେ କାମ କଲେ, ଯାହା ସବୁ ସେ ପ୍ରତିଶ୍ରୁତି ଦେଇଥିଲେ ଉଜ୍ଜଳା ଦିଦିମାନେ ଆଜି ଆମର କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମ ଉଜ୍ଜଳା ଦିଦିମାନେ ଟଙ୍କାଟେ ବି ପଇସା ପାଇନାହାନ୍ତି।